ହୋଇଯାଇପାରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆସନ୍ତା 15 ତାରିଖରେ ଅର୍ଥାତ୍ ଦିନକ ପରେ ହେବାକୁ ଯାଉଛି ଏହି ବଡ଼ ମୁକାବିଲା, ଯେଉଁ ମ୍ୟାଚ୍ର ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା, ଯାହାର ପ୍ରଭାବରେ ଆସନ୍ତା 15 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବୃଷ୍ଟିପାତ ସହିତ ବର୍ଷା ହୋଇପାରେ। କଲମ୍ବୋରେ ଭାରତ ପାକ୍ ମ୍ୟାଚ୍ ଥିବାରୁ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଯଦି ବର୍ଷା ହେଉଛି ବା ପବନ ବି ବହିବା ଆରମ୍ଭ କରୁଛି, ତେବେ ମ୍ୟାଚ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଉ ଏଭଳି ସ୍ଥିତିରେ ଏହି ମ୍ୟାଚ୍ରେ ଟସ୍ ଅତି ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ପାଣିପାଗ ତରଫରୁ ଆସିଛି ୱେଦର ଫୋରକାଷ୍ଟ ଯେ 15 ତାରିଖ ଦିନ ବର୍ଷାର ଭୟ ରହୁଛି। ସେଦିନ କେତେଟା ରିପୋର୍ଟ ଅନୁସାରେ 70%, କେତେଟା ରିପୋର୍ଟ ଅନୁସାରେ 50% ବର୍ଷାର ଚାନ୍ସ ରହୁଛି। ଯଦି ଏ ବର୍ଷା ଯୋଗୁଁ ପୁରା ମ୍ୟାଚ୍ଟା ୱାଶ୍ ଆଉଟ୍ ହେଇଗଲା, ବାତିଲ ହେଇଗଲା, ତାହେଲେ ତାର କ'ଣ ଅସର ହେବ କ୍ରିକେଟ ଉପରେ, କ'ଣ ହେବ ମ୍ୟାଚ୍ ଉପରେ, କ'ଣ ହେବ, ଇଣ୍ଡିଆ ପାଇଁ ବେଟର କି ନାହିଁ, ପାକିସ୍ତାନ ପାଇଁ ବେଟର କି ନାହିଁ, ସେଇଟା ତ ବହୁତ ଶେଷ କଥା। ମୋର ଯଦି ଆକ୍ଚୁଆଲି କେବେ ଅନୁଶୋଚନା ହେବ ବା କେତେବେଳେ ମୋତେ ଦୁଃଖ ଲାଗିବ ବା ଏମ୍ପାଥି ସିମ୍ପାଥି ଆସିବ, ସେଇଟା ହେଉଛି କ୍ରିକେଟ ଫ୍ୟାନ୍ଙ୍କ ପାଇଁ। କାହିଁକିନା କେଉଁ ବି ସ୍ପୋର୍ଟ ଫ୍ୟାନ୍ଙ୍କ ବିନା ଚଳିପାରିବନି। ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି ଯଦି ଏ ମ୍ୟାଚ୍ କେବେ ବର୍ଷା ଯୋଗୁଁ ନହେଲା। ମୁଁ ଭଗବାନଙ୍କୁ ପ୍ରେ କରୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ କେମିତି ମ୍ୟାଚ୍ଟା ଭଲରେ ହଉ, ସୁରୁଖୁରୁରେ ହଉ, ଗୋଟେ ବହୁତ ଆକର୍ଷଣୀୟ, ଗୋଟେ ଏକ୍ସାଇଟିଂ ଥ୍ରିଲିଂ ମ୍ୟାଚ୍ ହଉ।